ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର ଲଗାଣ ବର୍ଷାର ବିଭୀଷିକା ଉପରେ। 24 ଘଣ୍ଟାର ଲଗାଣ ବର୍ଷାରେ ଦୋହଲାଇ ଦେଇଛି ଜନଜୀବନ। ଗାଁଠୁ ସହର ଯୁଆଡ଼େ ଦେଖିବ ଲହଡ଼ି ମାରୁଛି ପାଣି। କଟକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଶହ ଶହ ଲୋକ ଜଳବନ୍ଦୀରେ ଫସି ରହିଛନ୍ତି। ଜିଲ୍ଲାର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଅଧିକ ପ୍ରଭାବିତ ହୋଇଛନ୍ତି ଟାଙ୍ଗୀ ଚୌଦ୍ଵାର ବ୍ଳକର ନଖରା ଓ ହରିଅନ୍ତା ପଞ୍ଚାୟତ। ଗାଁ ଦାଣ୍ଡରେ 3 ଫୁଟରୁ ଉଚ୍ଚ ପାଣି ଲହଡ଼ି ମାରୁଛି। ଲୋକଙ୍କ ଘରେ ପାଣି ପଶିଯିବା କାରଣରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଚାଷ ଜମିରେ 4 ଫୁଟ ଉଚ୍ଚର ପାଣି ଜମା ହୋଇ ରହିଛି। ଗୋଟେ ପଟେ ଅବିଶ୍ରାନ୍ତ ବର୍ଷା, ଆଉ ଗୋଟେ ପଟେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନଖରା ପଞ୍ଚାୟତର ବଡ଼ଚାଞ୍ଚ ଗ୍ରାମରେ ବର୍ଷାର ବିଭୀଷିକା ଦେଖିବାକୁ ମିଳିଛି। ସେହିଭଳି ହରିଅନ୍ତା ପଞ୍ଚାୟତର ନିମାପଡ଼ା, ଦେଉଳଗୁଆ, ଦପ୍ତରୀ, ବଡ଼ଚାଞ୍ଚ ଗ୍ରାମ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ତେବେ ପ୍ରତିବର୍ଷ ଏସବୁ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇ ବ୍ୟାପକ ଧନଜୀବନ କ୍ଷୟକ୍ଷତି କରୁଥିବା ବେଳେ ସରକାରଙ୍କର ନା ପ୍ରଶାସନର ଦୃଷ୍ଟି ପଡ଼ୁଛି। ଲୋକେ ଜଳବନ୍ଦୀରେ ରହିଥିବା ବେଳେ 2 ଦିନ ପରେ ବି ପ୍ରଶାସନ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ସେପଟେ ପ୍ରଶାସନ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କଥା କହୁଥିବା ବେଳେ ପ୍ରଶାସନ ପ୍ରଭାବିତଙ୍କ ନିକଟରେ ନ ପହଞ୍ଚିବା ନେଇ ଏବେ ପ୍ରଶ୍ନବାଚୀ ଉଠିଛି।
ଆମେ ବର୍ତ୍ତମାନ ଏ ପାଣି ଘେରରେ ବର୍ତ୍ତମାନ ଏଠି 1000 ଘର ବର୍ତ୍ତମାନ ଅଛନ୍ତି ଏବଂ ହରିଜନ ସାହି ବର୍ତ୍ତମାନ 30 ଘର ବର୍ତ୍ତମାନ ଏଠି ଜଳମଗ୍ନରେ ଅଛନ୍ତି। ଚାଷ କହିଲେ ଏଠି ଚାଷରେ ସମସ୍ତେ ଏଠି ଚଳନ୍ତି ବା ଚାଷ ଉପରେ ନିର୍ଭର କରନ୍ତି। ଯେଉଁ ଚାଷ ଉପରେ ନିର୍ଭର କରନ୍ତି, ଇଏ ଯେଉଁ ବଡ଼ଚାଞ୍ଚର ଚାଷ ଗୋଟେ ଡ୍ରେନେଜ୍ ଥିଲା ବିଲତେରୁଆଁ, ବଡ଼ଚାଞ୍ଚ ମୌଜା ବିଲତେରୁଆଁ ଗୋଟେ ଯାଏ, ସେମାନେ ତାକୁ ଅବରୋଧ କରି ସେ ଡ୍ରେନେଜ୍ଟାକୁ ବନ୍ଦ କରିଦେଲେ। ତା ଦେହରେ ଗୋଟେ କେସ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ତାକୁ ତା ଦେହରେ କିଛି ଅଧା କାମ କରି କିଛି ଲୋକ ତାକୁ ଧମକାଉ କରୁ ସେ ଡ୍ରେନେଜ୍ଟା ବନ୍ଦ କରିଦେଇଛନ୍ତି। ତା ଫଳରେ 3000 କି 4000 ଖଣ୍ଡେ ଚାଷ ଜମି ସେଭଳିଆ ଜଳମଗ୍ନ ହେଇ ବର୍ତ୍ତମାନ ପୋକ ତାକୁ କିଛି ରଖୁନାହାନ୍ତି। ଏ ପାଣି ପଶିବା ଦ୍ୱାରା କ'ଣ କ୍ଷତି ହେଉଛି ନା ପୋକ କିଛି ରଖୁନାହାନ୍ତି। ପୋକ ଆର ବର୍ଷ ଏମିତି ପାଣି ପଶି ଯେ ପୋକ ସବୁ ନଷ୍ଟ କରିଦେଲେ, ଧାନ ଆମେ କିଛି ପାଇଲୁନୁ, ବହୁତ ନଷ୍ଟ ଫଷ୍ଟ ହେଇଗଲା ଏବଂ ଚାଷୀ ବହୁତ ହଇରାଣ ହେଲେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଜଳଟା ପାଣିଟା କେମିତି ନିଷ୍କାସନ ହେବ, ଏ ପୋକ ଦାଉରୁ ଆମେ ବଞ୍ଚିତ ରହିବୁ। ଆମେ ଚାଷ ଉପରେ ନିର୍ଭର କରୁ ଯେ ହଜାର ଏଠି ଯେଉଁ ବାସିନ୍ଦା ଅଛନ୍ତି ଚାଷ ଉପରେ ନିର୍ଭର କରନ୍ତି, ପୋକ ଦାଉରୁ କେମିତି ପାଉ, ପାଣି ପଶିବାଠୁ ପୋକ ସବୁ ନଷ୍ଟ କରିଦେଉଛନ୍ତି।
ପରିଚୟ ଦେଲ।
ମୋ ନାଁ ହେଉଛି ଲିଙ୍ଗରାଜ ନାୟକ।
କ'ଣ କହିବେ, ଏଇ ଯେଉଁ ଜଳ ଘେରରେ ରହିଛନ୍ତି, କ'ଣ ରହିଛି ସମସ୍ୟା, କେତେ ଦିନ ହେଲାଣି ପାଣି ପଶୁଛି?
ଆଜିକୁ 2009 ମସିହାରୁ ପ୍ରତିବର୍ଷ ବର୍ଷକୁ 4-5 ଥର ଏଇ ଜଳମଗ୍ନରେ ଆମେ ସମ୍ମୁଖୀନ ହେଉଛୁ। ପ୍ରଶାସନକୁ କହିଛୁ, ଗ୍ରିଭାନ୍ସରେ କଲେକ୍ଟର ମହାଶୟଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଡ୍ରେନେଜ୍ ଡିପାର୍ଟମେଣ୍ଟକୁ କହିଛୁ, ତହସିଲଦାର ମହାଶୟଙ୍କୁ କହିଛୁ ଏବଂ କିଛି ବି ପଇସା ବି ସାଙ୍କସନ୍ ହେଇଥିଲା, କିନ୍ତୁ ଆମର ବିଲତେରୁଆର କିଛି ଲୋକ ଆଜି ଯାକେ ଅବରୋଧ କରୁଛନ୍ତି। କୌଣସି ଗୋଟେ ସ୍ଥାୟୀ ସମାଧାନ ହେଇପାରୁନି। ପ୍ରତିବର୍ଷ ହଜାର ହଜାର ହେକ୍ଟର ମାନେ ଆମର ନଷ୍ଟ ହେଉଛି, କ'ଣ ଚାଷ ଜମି ନଷ୍ଟ ହେଉଛି। ଆଉ ବର୍ତ୍ତମାନ ମାନେ ଦେଖନ୍ତୁ, ଘରେ ଆପଣମାନେ ଦେଖିପାରୁଥିବେ, ଘରେ ଘରେ ମାନେ ଯେଉଁଠି ମାନେ 4 ଫୁଟ 5 ଫୁଟ ମାନେ ଉଚ୍ଚର ପାଣି।
କ'ଣ କହିବେ, ଆଗକୁ କ'ଣ ଆର ବ୍ୟବସ୍ଥା କରାଯିବ?
ଆମେ ପ୍ରଶାସନକୁ କହୁଛୁ ଏବଂ ଯେଉଁ ମନ୍ତ୍ରୀ ହେଉ ବା ଯେଉଁମାନେ ଅଛନ୍ତି ଆମର ବିଧାୟକମାନେ, ସେମାନଙ୍କୁ ଅନୁରୋଧ କରାଯାଉଛି ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ମାନେ ଆମେ ଆର ଯେମିତି ଗୋଟେ କ'ଣ କଲୁ, ଆଉ ଏରକୁ ଏ ଦୁର୍ଦ୍ଦଶା ଆମେ ଭୋଗି ଦେଖିବାକୁ ଚାହୁଁନୁ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।